Hello everyone, welcome to Aditya Academy. ମୋର ଏଇ ଯେଉଁ ଭିଡ଼ିଓଟା ଅଛି, ଏଇଟା କେଉଁ କ୍ଲାସ୍ ରିଗାର୍ଡ଼ିଂ ନାହିଁ କି ମାନେ କିଛି ଟପିକ୍ ତ ଅଛି, ନୋ ଡାଉଟ୍, ବଟ୍ କିଛି କୌଣସି କ୍ଲାସ୍ ରିଗାର୍ଡ଼ିଂ ନାହିଁ। ଏଇଟା ଆକ୍ଚୁଆଲି ଇଂଲିଶ କେମିତି ଲର୍ନ କରିବ ନିଜର ଡେ ଟୁ ଡେ ଲାଇଫ୍ରେ, ଏଇଟା ସେଇ ଉପରେ ମୁଁ ଗୋଟେ ଛୋଟ ଭିଡ଼ିଓଟା ପ୍ରେଜେଣ୍ଟ କରୁଛି। So do watch it ଆଉ ଏଇଟାକୁ ୟୁଜ୍ କର ତୁମ ନିଜ ଲାଇଫ୍ରେ and things will be different after learning English. Things will definitely be different. ତ ମୁଁ ଏଇ ଯେଉଁ ଟପିକ୍ଟା ଅଛି, ମୁଁ ଯେଉଁ କିଛି ବି ପଏଣ୍ଟସ୍ ଲେଖିଛି, ମୁଁ ତାକୁ ଗୋଟେ ଟାଇଟଲ୍ ଦେଇଛି। ଟାଇଟଲ୍ଟା ହେଲା "Four Golden Goals of Learning English"। ଠିକ୍ ଅଛି? ତ ସେ ଫୋର୍ ଗୋଲ୍ଡେନ୍ ଗୋଲ୍ସ, ଯେଉଁ ଚାରିଟା ପଏଣ୍ଟ ମୋର ଅଛି ଟୁ ଲର୍ନ ଇଂଲିଶ, ତାର ଫର୍ଷ୍ଟ ପଏଣ୍ଟରେ ରହିବ reading English newspapers. Reading English newspapers, ସମସ୍ତଙ୍କ ଘରୁ କିଛି ନା କିଛି ନ୍ୟୁଜ୍ ପେପର୍ ଆସୁଥିବ। ଓଡ଼ିଆ ମୋଷ୍ଟଲି ବୋଧେ ଆସୁଥିବ, ଫଲୋ କରୁଥିବେ କ'ଣ। ତ ଓଡ଼ିଆ ନ୍ୟୁଜ୍ ପେପର୍ ପଢ଼ନ୍ତୁ, କିନ୍ତୁ ଇଂଲିଶକୁ ଫଲୋ କରନ୍ତୁ to make your English better. ସବୁଦିନ ହିସାବରେ ତୁମ ଇଂଲିଶଟାକୁ ବେଟର୍ କରିବା ପାଇଁ, ଧୀରେ ଧୀରେ ବେଟର୍ରୁ ବେଷ୍ଟ କରିବା ପାଇଁ, ଆଗ ତ ଗୁଡ୍ କର, ଗୁଡ୍ ପରେ ବେଷ୍ଟ ଆଣ୍ଡ ବେଟର୍ କରିବା ପାଇଁ ତ ତୁମ ଇଂଲିଶଟାକୁ ଇଂଲିଶ ନ୍ୟୁଜ୍ ପେପର୍ ଫଲୋ କର ଆଉ ଇଂଲିଶ ମୁଭିଜ୍ ଦେଖ। ବୁଝିପାରିବନି, କିନ୍ତୁ ତାର ସବଟାଇଟଲ୍ ବି ଆସୁଛି, ସବଟାଇଟଲ୍ ଦେଖିକି ଦେଖ। ମୋବାଇଲରେ ସମସ୍ତେ ୟୁଜ୍ କରୁଛ, ମୋବାଇଲରେ ଇଂଲିଶର ଡିକ୍ସନାରିଜ୍ ରହୁଛି। କେଉଁ ୱାର୍ଡ଼ରେ କିଛି କ୍ୱେରି ରହିଲା, କେଉଁ ୱାର୍ଡ଼ ବୁଝି ନ ହେଉଛି, ପ୍ରୋବ୍ଲେମ୍ ଆସୁଛି, ଡିକ୍ସନାରୀରେ ଓପନ୍ କରିକି ତାକୁ ସର୍ଚ୍ଚ କର, whether it is a noun or pronoun or adjective କି କ'ଣ, କି କେଉଁ ଭଳିଆ ଭାବରେ ସେ ୱାର୍ଡ଼କୁ ୟୁଜ୍ କରିହେବ, ତାର ବି ତୁମେ ସବୁ କିଛି ଜିନିଷ ପାଇଯିବ ଯେ ସେ ୱାର୍ଡ଼ଟା କ'ଣ, ତା ୱାର୍ଡ଼ର ମିନିଂ କ'ଣ, ସେସବୁ ଜିନିଷ ବି ତୁମ ନଲେଜକୁ ଆସିଯିବ। ତ ଫର୍ଷ୍ଟ ଥିଲା ଆମର reading English newspapers and watching the English movies with the subtitles. Then come to the second goal. The second goal is English words. ତୁମ ମାନେ ସବୁଦିନିଆ ଯେଉଁ ଦିନମାନ ଭିତରେ, ସବୁଦିନିଆ ଲାଇଫ୍ରେ, ମାନେ ଗୋଟେ ମଣିଷ କଥା ମୁଁ କହୁଛି, ସେ ଅତି କମ୍ରେ 50 100ଟା ଖଣ୍ଡ ଇଂଲିଶ ୱାର୍ଡ଼ ୟୁଜ୍ କରୁଥିବ, like pen, pencil, book, copies, chair, table, bucket, room, bed, ଏମିତି ସବୁ ବହୁତ କିଛି ଛୋଟ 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 ୱାର୍ଡ଼ସକୁ ୟୁଜ୍ କରୁଥିବ ତୁମେ ସବୁବେଳେ। କିନ୍ତୁ ତାପରେ ବି ଇଂଲିଶ କହିବାରେ ହେଜିଟେଟ୍, ଇଂଲିଶ ପ୍ରତି ଗୋଟେ ଡର। ସେଇଭଳି ଭାବରେ ମୁଁ ଯଦି ହିନ୍ଦୀକୁ କମ୍ପେୟାର କରିବି, ତ ହିନ୍ଦୀ ତ ଆମକୁ କେହି ଶିଖେଇ ନାହାନ୍ତି କି ହିନ୍ଦୀ, ସ୍ପୋକନ୍ ହିନ୍ଦୀ ବୋଲି ସେମିତି ତ କିଛି କେଉଁଠି ଗୋଟେ କିଛି ୱାର୍ଡ଼ ନାହିଁ କି ସ୍ପୋକନ୍ ହିନ୍ଦୀର କିଛି କ୍ଲାସ୍ ନାହିଁ। ସେଟା ସ୍ୱତଃପ୍ରବୃତ୍ତ ଭାବରେ ଆସିଛି। Automatically that fluency came to us. ସେ ଫ୍ଲୁଏନ୍ସିଟା ଆମ ପାଖକୁ ଆସିଛି। କାହିଁକି ଆସିଲା? ଆମେ ନ ଡରିକି, ଆମେ ଭୁଲ ହଉ ଠିକ୍ ହଉ, ଯାହା ବି କିଛି ଭାବିକି, ଟୁଟା ଫୁଟା ହିନ୍ଦୀ ବି କହୁ ଆମେ, ତ ସେଇଭଳି ଭାବରେ ସେଟାକୁ, ହିନ୍ଦୀଟାକୁ କହିବାର ସାହସ ରଖୁଛ କି କହୁଛ, କହିପାରୁଛ। ତ ଇଂଲିଶକୁ ବି ସେମିତି ବ୍ରୋକନ୍ ଇଂଲିଶ ହଉ, not the spoken English, broken English ଆଗ ହଉ। ବ୍ରୋକନ୍ରୁ it will be the spoken. ତ ଆଗ ବ୍ରୋକନ୍ କହିବା ଶିଖ। ଭୁଲ ଛୋଟ ଛୋଟ word, "I am eating", "I am having my food", ତ ସେମିତି ଛୋଟ ଛୋଟ ଜିନିଷ ଆଗ କୁହ। କହି ଧୀରେ ଧୀରେ ସେଟା ଗ୍ରାଜୁଆଲି ଗ୍ରୋ କରିବ ବଡ଼ ବଡ଼ ସେଣ୍ଟେନ୍ସରେ। ଛୋଟ ଛୋଟ words will grow into the large sentences. Then second ଗଲା, which is English word. The third is conversation. Conversation with whom? Conversation with you only. ନିଜ ସହିତ କନଭରସେସନ୍, ନିଜେ ନିଜେ କନଭରସେସନ୍ କରିବ। ନିଜେ ନିଜେ କନଭରସେସନ୍କୁ ତୁମେ ମାନେ ଭାବୁଥିବ ମ୍ୟାମ୍ ବୋଧେ ପାଗଳ ଫାଗଳ ହେଇଗଲେ, ନିଜେ ନିଜେ କ'ଣ ବସିକି ଗପିବ। Exactly, this is the ପାଗଳାମି, this is the madness I want from you all. ନିଜେ ନିଜେ ବସିକି କନଭରସେସନ୍ କରିବ। କେମିତି କରିବ? କିଛି ଗୋଟେ ମୁଭି ଦେଖିଦେଇଛ ହିନ୍ଦୀରେ, ଧର ସେ ମୁଭି ଦେଖିଛ, କିନ୍ତୁ ଇଂଲିଶରେ ସେ ଡାଇଲଗ୍ସ ଗୁଡ଼ାକୁ ତୁମକୁ କହିବାର ଇଚ୍ଛା ଅଛି ଯେ ଇଂଲିଶରେ ଏଇଟା କହିଥିଲେ ଏଇଟା କେମିତି ହେଇଥାନ୍ତା, ଏଇ ଯେଉଁ ଲାଇନ୍ଟା, ଏଇ ଯେଉଁ କୋଟେସନଟା ଇଂଲିଶରେ ଯଦି ଥାନ୍ତା, ଏଇଟା କେମିତି ହେଇଥାନ୍ତା। ମିରର ସାମ୍ନାରେ ହଉ, ଛାତ ଉପରକୁ ପଳେଇ ଯାଅ, ଯେଉଁଟାକି ମୁଁ ବି କରୁଥିଲି ମୋ ପିଲାବେଳେ, ମୋ ଏଇଥ୍, ନାଇନ୍, 10th, ମୋର ସେ ଟାଇମ୍ ଗୁଡ଼ାରେ ମୁଁ ବି ସେ ଜିନିଷ କରୁଥିଲି। ସେ ପାଗଳାମି କେଉଁଠି ନା କେଉଁଠି ମୋ ଭିତରେ ଥିଲା ବୋଲି ମୁଁ ଆଜି ଏଠି ବସିଛି କି ତୁମମାନଙ୍କୁ ସେତିକିଟା ନଲେଜ ଦେଇପାରୁଛି କି କ'ଣ। ତ ସେ ପାଗଳାମିଟା, ସେ ଜିଦ୍ଦିଟା, ସେ ଜିଲ୍ଟା, ସେ ଷ୍ଟବର୍ନ ନେଚରଟା ନିଜ ଭିତରେ ଆଣ ଆଉ ସେ ପାଗଳାମିଟାକୁ କର। ମିରର ସାମ୍ନାରେ ନିଜେ ନିଜେ ବସିକି ଗପ କି ଏକା ବସିକି କେଉଁ ରୁମ୍ରେ ହେଲା, କେଉଁଠି ବି ହେଲା, ତୁମ ଯେଉଁ ସ୍ପେସ୍ ଭଲ ଲାଗୁଛି ସେଠି ବସିକି ଏକା ଏକା ଗପ। ଲୋକ କହିବେ ପାଗଳ ପାଗଳ ହେଇଯାଇଛି ନା କ'ଣ। ତ ସେ ଜିନିଷଟାକୁ ଆଭଏଡ଼ କର, ସେ ଜିନିଷଟାକୁ ଓଭରକମ୍ କରିକି, କାହିଁକିନା ସେଇ ଜିନିଷକୁ ଯଦି ଶୁଣିବ, that will be the failure. ସେଇଟା ତୁମକୁ ପଛକୁ ଟାଣିବ। କାହିଁକିନା ବର୍ତ୍ତମାନ ଲୋକଙ୍କର ମେଣ୍ଟାଲିଟି ହେଉଛି କ୍ରାବ୍ ମେଣ୍ଟାଲିଟି, କଙ୍କଡ଼ା ପ୍ରକୃତିର ମାନସିକତା। ତ ସେମାନେ ଯେଉଁଠି ଭଲ ଦେଖିବେ, ସେଠି ଗୋଡ଼ ଟାଣିବା ଆରମ୍ଭ କରିବେ। ତ ଗୋଡ଼ ଟାଣିବାକୁ ମାନେ ଚିନ୍ତା, ମାନେ ସେ ଜିନିଷ ପାଇଁ ଏତେ ୱରିଡ୍ ନ ହେଇକି, ସେ ଲୋକ କହୁଛି, ହସୁଛି, ହସୁ, ଯେଉଁଟା ଶିଖୁଛ କି ଯେଉଁଟା ବି କିଛି ଯେଉଁ ପାଗଳାମିଟା କରୁଛ, ସେଇଟା ନିଜର ବେଟରମେଣ୍ଟ ପାଇଁ, ନିଜର ବେଟର ଫ୍ୟୁଚର ପାଇଁ, ନିଜର ବେଟର ଲାଇଫ୍ ପାଇଁ ସେଇଟା ନିହାତି ଭାବରେ ଦରକାର। So my third golden goal was conversation with you, ମାନେ ନିଜ ନିଜ ସହିତ conversation. Now my last goal is no use of English grammar during speaking. ମାନେ ସ୍ପିକିଂ କହିଲା ବେଳକୁ, କନଭରସେସନ୍ କଲା ବେଳକୁ ଇଂଲିଶ ଗ୍ରାମାର ପ୍ରତି ବେଶୀ ଧ୍ୟାନ ଦେବା ଆବଶ୍ୟକ ନାହିଁ। ମାନେ ପୁରା ଗ୍ରାମାରରେ କେଉଁଠି ମୋର ଭୁଲ ହେଇଗଲା, ଡିଡ୍ ଅଛି, ମୁଁ ଗୋ କହିଥାନ୍ତି, ମୁଁ ୱେଣ୍ଟ କହିଦେଲି କି ଗନ୍ କହିଦେଲି କି ମାନେ କ'ଣଟା ମୁଁ କହିଲି ଏ ଜାଗାରେ, ତ ସେଇ ଜାଗାରେ ଗ୍ରାମାରକୁ ଦେଖନି। କାହିଁକି ନା ଆମେ କ'ଣ କରୁ, ପଢ଼ିବାକୁ ବସିଲେ ଆମେ ଇଂଲିଶର ମାନେ ଷ୍ଟୋରି ବୁକ୍ସ ହେଲା, ଷ୍ଟୋରିରେ ପ୍ରୋଜ୍ ପୋଏଟ୍ରି, ପ୍ରୋଜ୍ ପୋଏଟ୍ରିକୁ ଯାଇକି ଆମେ ଗ୍ରାମାର ବୁକ୍ ସବୁତକ ଆମେ ପଢ଼ିଦେଉ। ଗ୍ରାମାରର preposition, noun, pronoun, subject, object, verb, ଢିଙ୍କି ବଗ ଯାହା ବି କିଛି ରହିଲା, ଆମେ ସବୁ କିଛି ପଢ଼ିଦେଉ। କିନ୍ତୁ ଏତେ ସବୁ ପଢ଼ି ପାରିଲା ପରେ, ପଢ଼ି ସାରିଲା ପରେ ବି ଆମ ଭିତରେ ସେ ଯେଉଁ ଜିଲ୍ଟା ଆସେନି, ଆମେ ଇଂଲିଶ କହି କ'ଣ ପାଇଁ ପାରୁନୁ। ତ ଗ୍ରାମାର ଉପରେ ଫୋକସ୍ଟା ନ ଦେଇକି, ଗ୍ରାମାର କୁ ମାନେ ଏତେ ଧ୍ୟାନରେ ନ ରଖିକି, whatever is coming to your mouth, just speak through. ମାନେ କହି ଚାଲ ବାସ୍। ଧୀରେ ଧୀରେ ସେ ଅଟୋମେଟିକଲି କହି କହିକି ସେ ଯେଉଁ ଗ୍ରାମାରଟା ଆଜି ଭୁଲ ହେଉଛି, ଧୀରେ ଧୀରେ ସେଟା କହି କହିକି ସେ ଗ୍ରାମାରଟା ଅଟୋମେଟିକଲି ଠିକ୍ ହେଇଯିବ। ତ ତା ପ୍ରତି ଯଦି ଜଗି ଜଗିକି ତୁମେ ଷ୍ଟାର୍ଟିଂରୁ ଡରିଯିବ ଆଉ ଗ୍ରାମାରକୁ ଜଗିକି ଯଦି କହିବାକୁ ଲାଗିବ, ଦେନ୍ ଇଂଲିଶ କେବେ ହେବ ହିଁ ନାହିଁ, ଇଂଲିଶର ସ୍ପୋକନଟା କେବେ ଆସିବ ହିଁ ନାହିଁ। ତ ଭୁଲ ହଉ ହଉ ହିଁ ଠିକ୍ ହେବ। ତ ସେଇ ଜିନିଷକୁ ଧ୍ୟାନ ରଖ। Again, my four goals are, ମୁଁ ଆଉଥରେ ତା ପଏଣ୍ଟସ୍ ଗୁଡ଼ା ଖାଲି କହିଦେଉଛି: reading English newspapers and watching English movies with the subtitles, English words, now means day to day life re you are using the English words, just go through the new words. ଆଉ କିଛି new new words search କର। ଆଉ ଏ words କୁ जो ଯାହା ଯାହା ବି words ଦେଖୁଛ, ଯଦି ତା meaning ଜାଣିନ, then go through the meaning through the dictionary. The dictionary is in mobile. Then the conversation with you only, ନିଜ ସହିତ ପାଗଳାମି, ନିଜ ସହିତ conversation, the third one. And the fourth one is no use of English grammar during spoken English. Spoken English କଲା ବେଳକୁ English grammar ପ୍ରତି ବେଶୀ ଧ୍ୟାନ ଦେବା ଦରକାର ନାହିଁ। As it is କୁହ, it will be refined. ମାନେ ସବୁବେଳେ କହିଲେ, କହି ଚାଲିଲେ it will definitely refine.